ପାଣି ଏତେ କ'ଣ?
ପାତାଳୀ ଲିଙ୍ଗ ଝର। ଏ ସ୍ଥାପନା ମନ୍ଦିର ନୁହଁ, ଏ ପାତାଳୀ ଲିଙ୍ଗ।
ଆଚ୍ଛା।
ଆଉ କେହି ସ୍ଥାପି ନାହାନ୍ତି, ଇଏ ଛାଁକୁ ଆବିର୍ଭାବ ହେଇଛି।
ମାନେ ସବୁବେଳେ ପାଇଁ ପାଣି ନା ବର୍ଷା ଦିନ?
ନାଇଁ, ଆମର ଗୁମା ପଡ଼ିବା ପରେ ପାଣି ହେଇଯାଏ ବଡ଼ଓଷା।
ସବୁ ଭାଙ୍ଗିକି ରହିଛି।
ଇଏ ତ ଆମେ ଦେଖିବାକୁ ସେମିତି ରହିଛି।
ପଡ଼ୁନି କି?
କିଛି ପଡ଼ୁନି। ଏ ପଥର ତଳେ ଭାଙ୍ଗିଥିଲା, ଏ ପଥର ତଳେ, ଆ ପଥର ତଳେ ଗୋଟା ଆମର ଦିଆହଉଛି, ହୁକ ସିଷ୍ଟମ ଦିଆହଉଛି।
ହୁଁ ହୁଁ
ଲୁହା ପଥର, ଏ ହୁକକୁ ସେ ହୁକ ମେକଅପ୍ କରି ଜଏଣ୍ଟ ସିମେଣ୍ଟ ରଡ ହେଇ ରହୁଛି।
ଓକେ, ଇଏ ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ। ଦେଖନ୍ତୁ କେତେ ଖତରନାକ ହେଇଛି, ଯେଉଁଟାକି ଭାଙ୍ଗିବା ଅବସ୍ଥା ଉପରେ, ପୁରା ଶେଷ ଅବସ୍ଥା। ଓକେ।
ପୁରା ଦେଖ।
ଦେଖି ଯାଅ, ଭାଙ୍ଗି ଭୁଙ୍ଗି ଗଳି ପଡ଼ିବ, ପୁରା ଶେଷ ଅବସ୍ଥା।
କିଛି କହୁନି। ଦେଖନ୍ତୁ, ମନ୍ଦିର ଭିତରକୁ ଏଣ୍ଟ୍ରି କଲା ବେଳକୁ ଗୋଟେ ଏଣ୍ଟ୍ରିରେ ଦେଖନ୍ତୁ କେମିତି ବୁଢ଼ିଆଣୀ ଫୁଡ଼ିଆଣୀ ହେଇଛି। ଆଉ ମନ୍ଦିର ପୁରା ଯେମିତି ଫିଲ୍ ହେବ ଯେମିତି ଗୋଟେ ଜଙ୍ଗଲ, ଚାଲୁନ ଆଗକୁ, ଯେମିତି ଗୋଟେ ଜଙ୍ଗଲ ଭିତରେ ପଶିକି ଗଲା ଭଳିଆ। ଦେଖ, ମାନେ ଡେଞ୍ଜରିୟସ୍ ଜାଗା।
ମାନେ ଦେଖ, ଜଏଣ୍ଟ ଦିଆହେଇନି ହେଲା, ଏ ଖାଲି ଥୁଆ ହେଇଛି। କିଛି ଜଏଣ୍ଟ ନାହିଁ। ଇଏ ଭାଙ୍ଗି ଦେଖ, ମାନେ ଏଇଟା ପୁରା ଖସିକି ଅଛି।
କୋଉଟା? ଏଇଟା?
ଟିକେ ସେପଟେ ପ୍ରେସର ଏଇଟା।
ହଁ, ଭାବି ଜାଣିଛି।
ଅଣେଇକି ଅଛି, ଟିକେ ପ୍ରେସର ପାଇଲେ ସେ ଗଳିବ।
ମାନେ
ମାନେ ଖାଲି ବଡ଼ ବଡ଼ ପଥର ବୋଲି ଅଛି।
ବଡ଼ ଟେନସନ୍ ଦିଆ ଜାଗା। ବାକି ଭିତରକୁ ଆମେ ଯାଉଛୁ ବର୍ତ୍ତମାନ।
ଆଉ ଆପଣମାନେ ଭାବିପାରୁଛନ୍ତି ୟା ଭିତରେ ଗୋଟେ
ତୁ ବୁଲିକି ଦେଖିବି, ମାନେ ଦେଖ ଏସବୁ ପଥର ପଡ଼ିଛି।
ମାନେ ଏଇଟା ମନ୍ଦିର।
ମନ୍ଦିରର ପଥର ପଡ଼ିଛି, ଦେଖ କେମିତି ମନ୍ଦିରର ସାମ୍ନାରେ ମନ୍ଦିରର ଭାଙ୍ଗିକି ସବୁ ପଥର କେମିତି ପଡ଼ିଛି ଦେଖ। ଇଏ ତ ବଢ଼ିଆ ଜାଗାଟା ହେଇଛି। ଚାଲ ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ, ଇଣ୍ଟରେଷ୍ଟିଂ ଜାଗା ଅଛି।
ଦେଖନ୍ତୁ ଭାଇ, ଏ କେଉଁ ଅବସ୍ଥାରେ ମନ୍ଦିର। ଏବେ ବି ଏଠି ଶିବ ପୂଜା ପାଉଛନ୍ତି ହେଲା, ଏବେ ବି ଏଠି ଶିବ ପୂଜା ପାଉଛନ୍ତି। କେଉଁ ଅବସ୍ଥାରେ ଏ ମନ୍ଦିର ପଡ଼ିଛି, ଏ ମନ୍ଦିରର ଅବସ୍ଥା ହେଲା ଏଇଆ। ଆଉ ଏଇଟା ହେଲା ମନ୍ଦିରର ମାନେ କ'ଣ କହିଲ, ପଥର ପଥର ସବୁ ଭାଙ୍ଗିକି ପଡ଼ିଛି।
ଭାଙ୍ଗିକି ପଡ଼ିଛି।
ଆଉ ମନ୍ଦିରଟା ଦେଖନ୍ତୁ।
ମେନ୍ ମନ୍ଦିର ସେଠି।
ଖୋଲ।
ଏଇ ଯୋଉ ପାହାଚ ଭଳିଆ ହେଇଛି, ଏଇଟା ସବୁ ମନ୍ଦିରର ପଥର ପଡ଼ିଛି।
ମାନେ ଦେଖନ୍ତୁ, ମନ୍ଦିରର ପଥର ଆମକୁ ପାହାଡ଼ ଚଢ଼ିକି ଗଲା ଭଳିଆ ଲାଗୁଛି ମନ୍ଦିର ପାଖକୁ। ଏଇଠି ପୂଜା ହେଉଛନ୍ତି ଶିବ।
ମାଙ୍କର ଇଏ ଅଛି।
ଏଠି ଶିବ କଣ?
ନା ବେ, ମାଙ୍କର ମୋ ମା ହେଇଛି।
ଓକେ, ତ ମନ୍ଦିର
ମନ୍ଦିରର ହିଁ ଇଏ ପଡ଼ିଛି, ପଥର ପଡ଼ିଛି।
ହଁ, ଦେଖନ୍ତୁ ଏଇ ମନ୍ଦିର ଅବସ୍ଥା, ଏ ପଥର ପଥର ଭାଙ୍ଗି ଭାଙ୍ଗି ଛିନଛତ୍ର, ଆଉ କିଛି ନାହିଁ। ଏଇଟା ହେଲା ମନ୍ଦିରର ପଥର, ଯେଉଁ ଆଗରୁ ଥିଲା ମନ୍ଦିର କାମ ହେଇଥିଲା, ସେ ପଥର ପଥର ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ସେ ଖାଲି ଆଡ଼ଜଷ୍ଟ କରି ଥୋଇଛନ୍ତି। ତାପରେ ଗୋଟେ ଛାତ କରାହେଇଛି, ଏଇଟା ଏବେ କରାହେଇଛି।
ଛାତର ପିଲର ଏବେ ଦିଆହେଇଛି।
ହଁ, ନହେଲେ ମନ୍ଦିର ଏତେ ପୁରୁଣା ଯେ ତାର ସବୁ ମାନେ ଯେଉଁ ଜଏଣ୍ଟ ଦିଆଯାଇଥିଲା ସେତେବେଳେ ଯାହା ସିମେଣ୍ଟ ବଦଳରେ ଯାହା ଦିଆ ହୁଏ, ଯେଉଁ କ'ଣ ଚୂନ ଗୁଡ଼ ଏସବୁ ସବୁ କିଛି ନାହିଁ।
ଏବେ ସେ ସବୁ କାରୁକାର୍ଯ୍ୟ ଦେଖ ହେଇଛି, ହାତୀ ସେଠି ଗୋଟେ ସିଂହ ଉପରେ ମଣିଷ ବଇଛି।
ବହୁତ ପୁରୁଣା ମନ୍ଦିର ଇଏ।
ହଁ।
ଦେଖନ୍ତୁ, ଏମିତି ଆମକୁ ଟ୍ରେକିଂ କରିକି ଗଲା ଭଳିଆ ଲାଗୁଛି।
ସେଠି ସବୁ ପଥର ସବୁ ପଡ଼ିଛି।
ବର୍ଷା ଦିନ ବୋଲି ସେ ସବୁ ଗଛ ପତ୍ର ମାଡ଼ି ଯାଇଛି, ନହେଲେ ଦେଖି
ନା ନା, ବର୍ଷା ଦିନ ପାଇଁ ନୁହେଁ, ଏଇଟାକୁ ସଫା କରିକି ପକଉଛନ୍ତି ସବୁ। ଏ ହଲୁଛି ପଥର, ଦେଖିକି ଆସ। ଏ ମନ୍ଦିରଟା କେତେ ଭିତିରିଆ ବି, କେତେ ତଳକୁ ଅଛି। ଏ ପଥର ପଡ଼ି ପଡ଼ି କେମିତି ହେଇଛି?
ତ ଯେହେତୁ ଏଠି ମହାଦେବ ପୂଜା ପାଉଥିଲେ, ମନ୍ଦିରକୁ ବଞ୍ଚେଇ ରଖିଛନ୍ତି ଖାଲି।
ଗଣେଶ।
ଏଠି ଗଣେଶ। ମନ୍ଦିରକୁ ଖାଲି ବଞ୍ଚେଇକି ରଖିଛନ୍ତି, ନହେଲେ ଭିତରୁ ବାଟ ନାହିଁ।
ଏପଟେ ବାଟ କାଇଁ?
ଭାଇରେ, ଏ କି ଅବସ୍ଥା ମନ୍ଦିର! ଭାଇ, ଦେଖୁଛନ୍ତି ତ ମନ୍ଦିରର ଅବସ୍ଥା କେମିତି? ମନ୍ଦିର ଉପରେ ଛାତ ହେଇଯାଇଛି। ବହୁତ ଖରାପ ଅବସ୍ଥାରେ ଅଛି ମନ୍ଦିରଟା।
ଏପଟେ।
ଆଉ ମୋତେ ଲାଗୁଛି 20 ବର୍ଷ ପରେ ଅସ୍ତିତ୍ୱ କିଛି ନଥିବ।
ଏଇଠି ଦେଖ, ମନ୍ଦିରଟା ଏଠି କେତେ ତଳେ ଅଛି ମନ୍ଦିର।
ଓ ଭାଇ, ତାହେଲେ ମନ୍ଦିରର ଗେଟ୍ ଏପଟେ।
ସେପଟେ ଏବେ ଯୋଉଟା ବନେଇଛନ୍ତି ଆଉ।
ଆଚ୍ଛା।
ସେଇପଟେ।
ତ ଏଇଟା ହେଉଛି ମନ୍ଦିର। ମନ୍ଦିର ଭାଙ୍ଗି ଭୁଙ୍ଗି ଗଲାଣି। ତା ଉପରେ ଆମର ଏବେ ନୂଆ ଇଟା ସିମେଣ୍ଟ ଦିଆହେଇକି କରାହେଉଛି। ଅଛନ୍ତି ଆପଣ ମନ୍ଦିର ନନା ନା ଆପଣ ପୂଜା କରୁଛନ୍ତି ନା? ସେ ମନ୍ଦିର କେତେ ପୁରୁଣା?
ଇଏ ଖ୍ରୀଷ୍ଟାବ୍ଦ 2-3 ଆନୁମାନିକ କରାହେଉଛି।
ମନ୍ଦିର ଦେଖିଲେ ତ ଲାଗୁଛି କେତେ ମାନେ ସବୁ ମନ୍ଦିର, ଯେତେ ବି ପୁରୁଣା ମନ୍ଦିର ଅଛି, ତାର ଯେଉଁ ଜଏଣ୍ଟ ଗୁଡ଼ାକ ନଥାଏ ପଥରର, ତାର ଆଜି ଅଛି, କିନ୍ତୁ ଏଇ ମନ୍ଦିର ନାହିଁ ଆଉ।
ନା, ଏ ମନ୍ଦିର କିଛି ନାହିଁ।
ସେ କେଉଁ ମହାଦେବ ଅଛନ୍ତି?
ଏ ବାବା ତାରେଶ୍ୱର।
ତାରେଶ୍ୱର।
ପାତାଳ ଫୁଟ ନା?
ପାତାଳ। ବର୍ତ୍ତମାନ ଲିଙ୍ଗରେ ପାଣି ବି ବର୍ତ୍ତମାନ।
ଆପଣ ଦେଖିବେ ପାଣି ଅଧା ବର୍ତ୍ତମାନ ପାଣି।
କିନ୍ତୁ ସେଠି ଆମକୁ ସେ ଜଣେ କହିଲେ ସେ ମନ୍ଦିର ଏ ମନ୍ଦିରର ଲିଙ୍କ ଅଛି ବୋଲି।
ହଁ, ଏ ସୁଡ଼ଙ୍ଗଟା ଅଛି ଏ ମନ୍ଦିରକୁ, ସେ ମନ୍ଦିର ସୁଡ଼ଙ୍ଗଟା ଅଛି। ଏଠି କୁନ୍ତି ଲକ୍ଷେ ସୁବର୍ଣ୍ଣ ଚମ୍ପା ଚଢ଼େଇଥିଲେ।
କ'ଣ ଚଢ଼େଇଥିଲେ?
ସୁବର୍ଣ୍ଣ ଚମ୍ପା।
ସୁବର୍ଣ୍ଣ ଚମ୍ପା ଚଢ଼େଇଥିଲେ।
ସୁବର୍ଣ୍ଣ ଚମ୍ପା।
ତେଣୁ ତାଙ୍କ ନାଁ ହେଇଛି ସେଇ ସୁବର୍ଣ୍ଣଲିଙ୍ଗ ନାଁ ହେଇଛି।
ଆଚ୍ଛା।
ମାନେ ଆଗ ଏଠି ହେଲା ପରେ ସେ ମନ୍ଦିର ହେଇଥିବ।
ଆଜ୍ଞା, କେମିତି କହିହେବନି, ଇଏ ଆଗ ହେଇଛି କି ସିଏ ଆଗ ହେଇଛି। ସେଠି କିନ୍ତୁ ବୋର୍ଡ଼ ମରା ହେଇଛି ଖ୍ରୀଷ୍ଟାବ୍ଦ 2-3 ଆନୁମାନିକ। ସେଇ ମନ୍ଦିର ହେଇପାରିଥାଏ, 2-3 ଅନୁମାନ ହେଇପାରିଥାଏ।
ମନ୍ଦିର ଭାଙ୍ଗିଲା କେମିତି? ମାନେ ଏମିତି ପୁରୁଣା ପୁରୁଣା ହେଇ ଭାଙ୍ଗି ଯାଇଛି ନା କି ଭାଙ୍ଗି ଯାଇଛି?
କି କିଛି ହେବା ତାର ରହସ୍ୟ ଜାଣି ହଉନି।
ଆପଣମାନଙ୍କ ମାନେ ପିଲାବେଳୁ?
ଆମେ ପିଲାବେଳୁ ଦେଖି ଆସୁଛୁ, ଆମ ବାପା ଦେଖି ଆସୁଛନ୍ତି, ତାଙ୍କ ବାପା ବି ଦେଖି ଆସୁଛନ୍ତି ଏ ମନ୍ଦିର ଅବସ୍ଥା।
ମହାଭାରତ ଯୁଗର ମାନେ ଆଉ ସିଏ।
ଏ ଯୋଉ ଉପରେ ଯୋଉ କାମ ହଉଛି, କାମ କିଏ କରିବ? ଗଭର୍ଣ୍ଣମେଣ୍ଟ?
କୋଉଟା କହିଲେ?
ଉପରେ ଯୋଉ କାମ ହଉଛି, ଇଟା ସିମେଣ୍ଟ।
ଇଟା ସିମେଣ୍ଟ ଜଣେ ଦାତା ଭକ୍ତ ଦେଇଛନ୍ତି, ସବୁ କରିଛନ୍ତି।
ଆଚ୍ଛା।
ଗଭର୍ଣ୍ଣମେଣ୍ଟ କିଛି ହେଇନି।
ଆମର ଯୋଉ ପଥର ଉପରେ ଯୋଉ କରୁଛନ୍ତି, ତଳ ଯଦି ପଥର ଯଦି ଭାଙ୍ଗିଗଲା, ଏ ତ ଭାଙ୍ଗି ପଡ଼ିବ।
ହଁ, ଭାଙ୍ଗି ଯାଇପାରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ, ଆମର ଜଣେ ସାହାଯ୍ୟ କରୁଛି, ଲକ୍ଷେ ଟଙ୍କା ଦେବ କି 50 ଟଙ୍କା ଦେବ, ଆସିକି ଏତେ ଦୂର କାମ କରିପାରିବ ତ ତା ସମ୍ଭବ ଅନୁସାରେ ସେତିକି ସେତିକି ବେକଅପ୍ କରିବାକୁ ପଡ଼ୁଛି।
ଆପଣ ପଛରେ ଏଇଟା କ'ଣ? ଏଇଟା ମାନେ ମାନେ ମନ୍ଦିରର, ଏ ମନ୍ଦିର ବେଳର ନା ତାକୁ ପଛରେ ପଛରେ ବନା, କିନ୍ତୁ ସେ ପଥର ଗୁଡ଼ା ତ
ଏଇଟା ରୋଷେଇ ଘର ଆଜ୍ଞା। ପଛରେ ବନା ହେଇଛି? ସେଇ ଦେଉଳ ପଥର ଗୁଡ଼ା ଆସିକି ଏଠି କାନ୍ଥ ଦିଆଯାଇଛି।
ଆଚ୍ଛା, ହଁ, ସେୟା ଜଣା ପଡୁଛି ଏମିତି।
ଆଚ୍ଛା, ମନ୍ଦିର ଭିତରକୁ ଟିକେ ଯିବା। ସେମିତି କରୁନୁ। ବର୍ତ୍ତମାନ ଆମେ ଟିକେ ମନ୍ଦିର ଭିତରକୁ ଯିବା, ଦେଖିବା ମନ୍ଦିର ଭିତରର ଅବସ୍ଥା କେମିତି। ଦେଖନ୍ତୁ, କେଉଁ ମୁହୂର୍ତ୍ତରେ ବି ଏ ମନ୍ଦିର ଭାଙ୍ଗି ଯାଇପାରେ। ଦେଖନ୍ତୁ, ଏବେ ଯେଉଁ ସିମେଣ୍ଟ ଢଳେଇ ଆପଣ ଦେଖୁଛନ୍ତି, ଏଇଟା ଏବେକାର, କିନ୍ତୁ ଏଇ ଯେଉଁ ଅବସ୍ଥା ଆପଣ ଦେଖୁଛନ୍ତି, ଇଏ ସବୁ ଯୁଗ ଯୁଗର, ଏ ଯେଉଁ ଭାଙ୍ଗିବାର ଚାନ୍ସ ଅଛି। ତା ଉପରେ ସେଠୁ ବନିଯାଇଛି, ନୂଆ ଏବେ ଢଳେଇ ପଡ଼ିଛି।
ଆଉ ପାହାଡ଼ ଦେଖ, ଦେଖ, ଘଣ୍ଟି ଯେଉଁ ବନ୍ଧା ହେଇଛି ବହୁତ ପୁରୁଣା ଇଏରେ, ବାଉଁଶ ଯେଉଁ କାଠ ଇଏରେ ବନ୍ଧା ହେଇଛି। ମାନେ ପାଣି ଏତେ କ'ଣ?
ପାତାଳୀ ଲିଙ୍ଗ ଝର, ଏ ସ୍ଥାପନା ମନ୍ଦିର ନୁହଁ, ଏ ପାତାଳୀ ଲିଙ୍ଗ।
ଆଚ୍ଛା।
ଆଉ କେହି ସ୍ଥାପି ନାହାନ୍ତି, ଇଏ ଛାଁକୁ ଆବିର୍ଭାବ ହେଇଛି।
ମାନେ ସବୁବେଳେ ପାଇଁ ପାଣି ନା ବର୍ଷା ଦିନ?
ଆମର ଗୁମା ପଡ଼ିବା ପରେ ପାଣି ହେଇଯାଏ, ବଡ଼ଓଷା ମଣ୍ଡା ଖାଇଲା ବେଳକୁ ପାଣି ଶୁଖିଯାଏ।
ଆଚ୍ଛା।
ଶିବଲିଙ୍ଗ
ଆମ ଭିତରେ ଅଛନ୍ତି।
ଏବେ କେମିତି ପୂଜା କରୁଛନ୍ତି?
ଏବେ ଏଇ ଫୁଲ ଦିଆହେଉଛି, ପାଣି ଟିକେ ଫୁଲ ଦିଆଯାଉଛି, ଆମ ପୂଜା ବନ୍ଦ ହବ। ଫୁଲ ପାଣି
ମାନେ ଏ ଆପଣଙ୍କ ଗାଁ ରୋଡ ଲେବୁଲଠୁ ଏ ମନ୍ଦିର ବହୁତ ତଳେ।
ବହୁତ ନିଆଁ।
ଏ ଯୋଉ ପାଣି କ'ଣ କଢ଼ାଯାଏ ନା ଅଟୋମେଟିକ ଶୁଖିଯାଏ?
ଛାଁକୁ ଝର ପଡ଼େ, ଆଉ ଝର ପଡ଼େ।
ଆପଣ ଯୋଉ ସୁଡ଼ଙ୍ଗଟା କହୁଥିଲେ, ସେଟା କୋଉଠୁ?
ଏଇ ମନ୍ଦିର ସୁଡ଼ଙ୍ଗ ଭିତରେ ଆଗରୁ ଅଛି।
ଆଚ୍ଛା।
ମୋ କହିବା ଥିଲା, ଯେତେବେଳେ ପାଣି ଯୋଉ କହୁଛନ୍ତି, ଯୋଉ ମଣ୍ଡା ପିଠା ଖାଇ ଇଏ ପରେ ଶୁଖିଯାଏ ନା ତାକୁ କଢ଼ାଯାଏ ପାଣି?
ଶୁଖିଯାଏ।
ଅଟୋମେଟିକ ଶୁଖିଯାଏ ସେଇଟା। ତାହେଲେ ଝର ପଡୁଛି ଆଉ।
ଆପଣ ଝରକୁ 5 ମିନିଟରେ ପମ୍ପ ଶୁଖେଇଦେବେ, ପୁଣି ଘରକୁ ଆଣିଥିଲେ ଯୋଉ ପାଣି ସେ
ଯୋଉ ପାଣି ସେଇ ପାଣି ଆଉ।
ଇଏ ଗୋଟେ ଥାକ, ସିଏ ଗୋଟେ ଥାକ, ଆଉ ଉପରେ ଗୋଟେ ଚାଳ ହେଇଥିଲା ଗୋଟେ।
ଆଚ୍ଛା।
ଏଏସ୍ଆଇ ବାଲା ଏଠିକି ଆସିନାହାନ୍ତି? ଏଏସ୍ଆଇ?
ନା, ବହୁତ ଲୋକ ଆସୁଛନ୍ତି, ବହୁତ ଦେଖି ଯାଉଛନ୍ତି।
ଆଚ୍ଛା, ମନ୍ଦିରଟା ଯେହେତୁ ଗାଁ ଭିତରେ ହେଇଯାଉଛି, ମେ ବି ଲୋକଙ୍କ ନଜରକୁ ଆସୁନି, କିନ୍ତୁ ଏଇ ମନ୍ଦିରକୁ ରେନୋଭେସନ୍, ମାନେ ଯେହେତୁ ମହାଦେବ ମନ୍ଦିରଟା, ତାକୁ ତା ଅସ୍ତିତ୍ୱ ବଞ୍ଚାଇ ରଖିବା ପାଇଁ ଏଠିକି ଏଏସ୍ଆଇ ଡିପାର୍ଟମେଣ୍ଟ ଆସିବା ନିହାତି ଜରୁରୀ। ବେଶ, ଯଦି ଏଇଟା କାମ ନ କରାହେଇଥାନ୍ତା, ମେ ବି ଅଳ୍ପ ଦିନରେ ଇଏ ବି ଯାଇଥାନ୍ତା। ଆସନ୍ତୁ, ଆସନ୍ତୁ, ବାହାରକୁ ଆସନ୍ତୁ।
ପୁରୁଣା ମନ୍ଦିର ଯେମିତି ବହୁତ ଭାଙ୍ଗି ଯାଇଛି, ମନ୍ଦିର ବହୁତ ଅଂଶ।
ଏଇଟା ମନ୍ଦିର ଦେଉଳ ପଥର କାଟିବା ପଡ଼ିଛି, ଏ ଦେଉଳ ପଥର ପଡ଼ିଛି।
ହଁ ଭାଇ, ତ ଏ ମନ୍ଦିରର ହିଁ ପଥର ଗୁଡ଼ା। ସେ ସବୁ ସାଇଡରେ ଯୋଉ ଗଛ ଟାଇପର, ସେ ସବୁ ଯୋଉ ପଥର ପଡ଼ିଲା।
ଏ ପଥର ଗୁଡ଼ା ଭାଙ୍ଗି ରହିଛି ତ କେବେ ଗଳି ଯାଇପାରେ।
ଆଜ୍ଞା।
ଏ ଯେଉଁ ପଥର ସବୁ ଭାଙ୍ଗିକି ରହିଛି।
ଇଏ ତ ଆମେ ଦେଖିବାକୁ ଏମିତି ରହିଛି।
ପଡ଼ୁନି କି?
କିଛି ପଡ଼ୁନି। ପଥର ତଳେ ଭାଙ୍ଗିଥିଲା, ଏଇ ପଥର ତଳେ, ଆ ପଥର ତଳେ ଗୋଟେ ଆମର ଦିଆହଉଛି, ହୁକ ସିଷ୍ଟମ ଦିଆହଉଛି।
ହୁଁ ହୁଁ
ଲୁହା ପଥର, ଏ ହୁକକୁ ସେ ହୁକ ମେକଅପ୍ କରି ଜଏଣ୍ଟ ସିମେଣ୍ଟ ଅଠା ହେଇ ଯାଉଛି।
ଓ ଆଚ୍ଛା, ଆମେ ଭାବିଲୁ ଖାଲି ଯେଉଁ ଅଠା ଦିଆ ହେଇକି ଯେତେବେଳେ
ନା, ଅଠା ବଡ଼ା ନାହିଁ, ଖାଲି ହୁକ ଆମର କଣ୍ଟା ବାଡ଼ା ହେଇକି, ଏଇ ପଥରକୁ ସେ ପଥର କଣ୍ଟା ବାଡ଼ା ହେଇକି।
ଆଚ୍ଛା, ଏମିତି।
ସିଷ୍ଟମ ଟାଇପର ରଖିଛନ୍ତି ଆଉ, ମାନେ ଗୋଟେ ପଥର ପଡ଼ିବ ଯଦି ତା ଉପର ପଥରଟା ଟାଣିକି ଧରିଥିବ, ତ ପଡ଼ିବାର ଚାନ୍ସ।
ଆମର ସେଇ ମୁଖସା ଭାଙ୍ଗିଦେଲା, ଆମେ ଦେଖିଥିଲୁ। ସେଇ ପଥରରେ କଣ୍ଟା ବାଡ଼ା ହେଇଛି, ସେ ପଥର ବି କଣ୍ଟା ବାଡ଼ା ହେଇଛି।
ହଁ, ସେ ଦିଟା ଏମିତି ଜଏଣ୍ଟ ହେଇକି ରହିଲା ଆଉ କଣ, ଦି ଜଣ ଦୁହେଁ ଦୁହିଁକି ଟାଣିକି ରଖିଲେ ଆଉ ସପୋର୍ଟରେ ରହିଲା ଆଉ।
ଆଚ୍ଛା।
ମନ୍ଦିରର ହିଁ ଅଂଶଟା ଆଉ।
ଏ ତ ଗାଇଜ୍, ବର୍ତ୍ତମାନ ଆପଣ ମହାଦେବ ମନ୍ଦିର ତ ଦେଖିଲେ କେତେ ପୁରୁଣା ମନ୍ଦିର। ଆଉ ଏଇ ମନ୍ଦିର, ଏମିତିଆ ମନ୍ଦିର ଲାଇଫ୍ରେ ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ ଏତେ ପୁରୁଣା, ଯେଉଁଟାକି ଯାହାର ଅସ୍ତିତ୍ୱ ପୁରା ଗଲାଣି, ଆଉ କିଛି ନାହିଁ। ଆଉ ମହାଦେବ ପାଣିରେ ବୁଡ଼ିକି ଥିଲେ। ଆପଣମାନେ କେବେ ଦେଖିନଥିବେ ଏମିତିଆ ଦୃଶ୍ୟ। ଗୋଟେ ନୂଆ ଜିନିଷ ଦେଖିକି ଆଜି ଗୋଟେ ଅଲଗା ଅଲଗା ପ୍ରକାର ଲାଗିଲା। ହଉ, ଗଭର୍ଣ୍ଣମେଣ୍ଟ ସେ ମାନେ ମନ୍ଦିର ପାଇଁ କିଛି ବି କଣ୍ଟ୍ରିବ୍ୟୁସନ୍ ନାହିଁ ଗଭର୍ଣ୍ଣମେଣ୍ଟର। ଯାହା ବି ହଉ, ଗାଁ ଲୋକମାନେ ସେ ମନ୍ଦିରକୁ ଆଜି ବି ବଞ୍ଚେଇକି ରଖିଛନ୍ତି। ଆଉ ଦେଖିକି ଗୋଟେ ଭାରି କ'ଣ ଲାଗିଲା, ଦୁଃଖ ଲାଗିଲା। ଗୋଟେ ମନ୍ଦିରଟେ ତା'ର ଅସ୍ତିତ୍ୱ ହରାଇ ବସିଲାଣି, ଆଉ ଗାଁ ଲୋକମାନେ ତାକୁ ରେନୋଭେସନ୍ କରୁଛନ୍ତି ନିଜ ପଇସା କଲେକ୍ସନ୍ କରିକି। ଗଭର୍ଣ୍ଣମେଣ୍ଟ କିଛି ଯଦି ସୁବିଧା କରନ୍ତା ତାହେଲେ ଭଲ ହୁଅନ୍ତା। ଆଉ ଆପଣଙ୍କୁ ଏ ମନ୍ଦିର ବିଷୟରେ ଦେଖିକି ଏ ମନ୍ଦିର କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.